ମୁଁ 33 ନମ୍ବର ୱାର୍ଡ଼ କର୍ପୋରେଟର ଧରିତ୍ରୀ ଜେନା। ଆଜି ଆମେ ତ୍ରୀରଙ୍ଗା ଯାତ୍ରାଟା କରୁଛୁ, ଏଥିପାଇଁ କରୁଛୁ ଯେ ଦେଖନ୍ତୁ, ଯେଉଁଭଳି ଭାବରେ ଜାମ୍ମୁ କାଶ୍ମୀରଠାରେ ପେହେଲଗାଁଠାରେ ଯେଉଁଭଳି ଭାବରେ ହତ୍ୟାକାଣ୍ଡ ହେଲା, ଯେଉଁ ସେମାନେ କଲେ ଯେଉଁଭଳି ଭାବରେ, ବହୁତ ଦୁଃଖର ଘଟଣା। ସେଥିପାଇଁ ଆମର ବୀର ସୈନ୍ୟମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଆଉ ଆମର ପ୍ରଧାନମନ୍ତ୍ରୀଙ୍କ ପାଇଁ ଏସବୁ ହେଇପାରିଛି। ସେମିତି ଆମ ବୀର ସୈନ୍ୟମାନଙ୍କୁ ମୁଁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆମେମାନେ ସମସ୍ତେ ଏଇ ତ୍ରୀରଙ୍ଗା ଯାତ୍ରା କରୁଛୁ।
ଜାମ୍ମୁ କାଶ୍ମୀରର ପହଲଗାମରେ ଏପ୍ରିଲ 22 ତାରିଖରେ ଯେଉଁଭଳି ଭାବରେ ପର୍ଯ୍ୟଟକମାନଙ୍କ ବର୍ବରୋଚିତ ହତ୍ୟା କରାଗଲା ଏବଂ ତାଙ୍କର ଧର୍ମ ପରିଚୟ କରେଇକି ତାଙ୍କର ପିଲା ଏବଂ ତାଙ୍କ ପରିବାର ସଦସ୍ୟ, ତାଙ୍କର ଧର୍ମପତ୍ନୀମାନଙ୍କର ସମ୍ମୁଖରେ ପୁରୁଷମାନଙ୍କୁ ଧର୍ମ ପଚାରିକି ଯେଉଁ ହତ୍ୟା କରାଗଲା, ତାର ଠିକ୍ 14 ଦିନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ତିନି ସେନା ପ୍ରମୁଖମାନେ ବିଚାର ବିମର୍ଶ କରିକି ଯେଉଁଭଳି ଭାବରେ ଆତଙ୍କବାଦୀଙ୍କର ଯେଉଁ ଗଡ଼ ଥିଲା ପାକିସ୍ତାନରେ, 9ଟି ସ୍ଥାନକୁ ଯେଉଁଭଳି ଭାବେ ଧ୍ୱଂସ କଲେ ଏବଂ ଶତାଧିକ ଆତଙ୍କବାଦୀକୁ ନିହତ କରାଗଲା, ତତ୍ସହିତ ପାକିସ୍ତାନର ଯେଉଁ ଆକ୍ରମଣ ଥିଲା, ଡ୍ରୋନ୍ ଆକ୍ରମଣକୁ କିଭଳି ଭାବରେ ଭାରତର ବୀର ସୈନିକମାନେ ତାକୁ ନିହତ କଲେ, ତତ୍ସହିତ ପାକିସ୍ତାନର ମୁଖ୍ୟ